ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଭଲ ରଖନ୍ତୁ ଏବଂ ଖୁସି ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତଟି ନେଇ ଆସିଛି। ଗୀତଟି ଆପଣମାନଙ୍କର ରିକ୍ୱେଷ୍ଟ ହେଇଥିବା ଭଜନଟି। ତାଲ ସହିତ ମୁଁ କେମିତି ବଜେଇଛି ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝି ବି ପାରିବେ ଏବଂ ଜାଣି ବି ପାରିବେ ଏବଂ ଭଲ ଭାବରେ ବଜେଇ ବି ପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି ବା ଅଳ୍ପ ଦେଖାଉଛନ୍ତି, ଆପଣମାନେ ବୁଝିପାରିବେ ନାହିଁ। ନୋଟେସନ୍ ଦେଲେ ବି ଆପଣମାନେ ଭଲ ଭାବରେ ବଜେଇ ପାରିବେ ନାହିଁ। ଆଉ ଆପଣଙ୍କର ଯେଉଁ ସ୍ୱର ଜ୍ଞାନର ହେବାର ଯେଉଁ ଟେକ୍ନିକ୍ ଆପଣ ଜାଣିପାରିବେ ବି ନାହିଁ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ନୋଟେସନ୍ରେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଭଜନଟି ହେଉଛି ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ। ପ୍ରଥମେ ଆମେ ଗୀତ ବାହାର କରିବା ପୂର୍ବରୁ ଏବଂ ଗୀତ ବଜେଇବା ପୂର୍ବରୁ ତାର ସ୍କେଲ୍ ବିଷୟରେ ଜାଣନ୍ତୁ। ସ୍କେଲ୍ ଆମେ କାହାକୁ କହିବା? ସ୍କେଲ୍ ଯେତେ ପର୍ଯ୍ୟନ୍ତ ନ ଜାଣିଛନ୍ତି, ଆପଣମାନେ ଗୀତ ବାହାର କରିପାରିବେ ନାହିଁ। ଯେଉଁଟା ତାର ରୁଟ୍ ଲାଇନ୍ ବା ତାର ରାସ୍ତା। ଏଥିରେ ସ୍କେଲ୍ ହେଉଛି ଏ ସ୍କେଲ୍। ଏଥିରେ ଗା ଧା ନି କୋମଳ ସ୍ୱର, ବାକି ହେବ ଶୁଦ୍ଧ ସ୍ୱର। ଚାଲନ୍ତୁ, ତାର ପ୍ରଥମେ ଆମେ ରାସ୍ତା ଦେଖିନେବା। ସାକୁ ଦବେଇବା ଏବଂ ଆମେ ଗୀତଟିକୁ ଗାଇବା। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସା ସହିତ ମ୍ୟାଚ୍ ହେଉଛି। ଗୀତଟା ଷ୍ଟାର୍ଟିଂରେ ଦେଖନ୍ତୁ, ଗୀତଟା କେଇଠି ହେଉଛି ଏଠି? ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ସୁରଟା ହେଉଛି ଉପରକୁ ଯାଉଛି ଏବଂ ତଳକୁ ବି ଯାଉଛି। ସୁରଟାକ ଯେଉଁ ତାର ଫ୍ରିକ୍ୱେନ୍ସି ଉପରକୁ ଯାଉଛି, ପୁଣି ସା ପାଖରେ ରହୁଛି, ପୁଣି ତଳକୁ ଯାଉଛି। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଫିଙ୍ଗର ମାଧ୍ୟମରେ ନୋଟେସନ୍ ଦେଉଛି, ଆପଣମାନେ ମୋ ଫିଙ୍ଗରକୁ ଦେଖି ବଜାଇବା ପାଇଁ ଚେଷ୍ଟା କରନ୍ତୁ। ସା ଗା ପା, ଏ ହେଉଛି ପା। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ଗୀତଟିର ମୁଖଡ଼ା ସରିଲା। ଗୀତଟିର ଅନ୍ତରାକୁ ଯିବା। ଅନ୍ତରାଟା ପୁଣି କ'ଣ ଅଛି? ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର। ଗୀତଟା ଲୋୟାର ସ୍କେଲରେ ଅଛି, ହାୟରକୁ ଯାଉନାହିଁ। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର। ଆସନ୍ତୁ, ତାର ଅନ୍ତରାଟିକୁ ଦେଖିନେବା। ମୋ ଲୁହକୁ ମୋ ହସକୁ କରିଦେ ଘୁଙ୍ଗୁର, କରିଦେ ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିଦେ ସିନ୍ଦୁର, କରିଦେ ସିନ୍ଦୁର। ମୋ ଲୁହକୁ ମୋ ହସକୁ କରିଦେ ଘୁଙ୍ଗୁର, କରିଦେ ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିଦେ ସିନ୍ଦୁର, କରିଦେ ସିନ୍ଦୁର। ସେହି ଯୁଗ ସେହି ଭାଗ୍ୟ, ସେହି ଯୁଗ ସେହି ଭାଗ୍ୟ, କପାଳେ ମୋ ଲେଖି ଦେ ରେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ। ଆସନ୍ତୁ, ଫିଙ୍ଗର ମାଧ୍ୟମରେ ନୋଟେସନଟା ଦେଖି ନିଅନ୍ତୁ। ମୋ ଲୁହକୁ ମୋ ହସକୁ କରିଦେ ଘୁଙ୍ଗୁର, କରିଦେ ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିଦେ ସିନ୍ଦୁର, କରିଦେ ସିନ୍ଦୁର। ମୋ ଲୁହକୁ ମୋ ହସକୁ କରିଦେ ଘୁଙ୍ଗୁର, କରିଦେ ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିଦେ ସିନ୍ଦୁର, କରିଦେ ସିନ୍ଦୁର। ସେହି ଯୁଗ ସେହି ଭାଗ୍ୟ, ସେହି ଯୁଗ ସେହି ଭାଗ୍ୟ, କପାଳେ ମୋ ଲେଖି ଦେ ରେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ। ଗୀତଟିର ଅନ୍ତରା ବି ସରିଲା ଏବଂ ଆପଣମାନେ ମୁଖଡ଼ାଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଅନ୍ତରାଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣମାନେ କେଉଁଠି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ମୋ ପାଖକୁ ଫୋନ୍ କରିକି ବି ପଚାରି ପାରିବେ। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗୁଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଗୀତ ଆପଣମାନେ ବାହାର କରିପାରୁନାହାନ୍ତି, ତାହେଲେ ଆପଣମାନେ ମୋ ପାଖକୁ ପଠାନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଜଲ୍ଦି ଦେବା ପାଇଁ। ଆପଣମାନେ ନୋଟେସନ୍ ଦେଖିବି ଭଲ ଭାବରେ ବଜାଇ ପାରିବେ। ଭିଡ଼ିଓଟିକୁ ଏଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।